କି ଆମର ଗୋଟେ ଷ୍ଟୁଡେଣ୍ଟ ଚାହେଁ ତାର ଭଲ ଶିକ୍ଷାଗତ ଇଏରେ ଭଲ କଲେଜ ଖୋଲୁ, ଭଲ ଏଜୁକେସନରେ କେମିତି ଟ୍ୟାକ୍ସ କମୁ, GST କମୁ, ଦରଦାମରେ କେମିତି ଗୋଟେ ନିୟନ୍ତ୍ରଣ ହେଉ, ଗୋଟେ ଗାଡ଼ିରେ ପେଟ୍ରୋଲ ଡିଜେଲରେ କେମିତି ନିୟନ୍ତ୍ରଣ ହେଉ। ଏଇସବୁ ଜିନିଷ କୋଉଠି ନା କୋଉଠି ବିଜେପି ସରକାର କଥା ଦେଇଥିଲା କି ଯଦି ସରକାରକୁ ଆସିବ, ସେସବୁ ଜିନିଷ ନିୟନ୍ତ୍ରଣ କରିବ। କିନ୍ତୁ ସମୟକ୍ରମେ ଏବେ ଦେଖାଯାଉଛି। ପ୍ରଥମେ ତ ଗଣତନ୍ତ୍ର ଦିବସର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। Happy Republic Day to all. ଦେଖନ୍ତୁ, ଆରମ୍ଭ ଆମର ଅଲରେଡ଼ି ହେଇସାରିଛି। 24 ବର୍ଷର ସରକାର ଆମ ପାଇଁ ଆରମ୍ଭ କେବେ ନଥାଏ। ଆମ ପାଇଁ ପ୍ରତ୍ୟେକ ଦିନ, ଯଦି ମୁଁ କହିବି, ଆମର କାମ ହେଉଥାଏ ପ୍ରତ୍ୟେକ ଦିନ, ଆପଣ ଦେଖିଥିବେ। ତେଣୁକରି ଆଜି ହେଲା ଗଣତନ୍ତ୍ର ଦିବସ। ଆମର ଶଙ୍ଖ ଭବନ, ଓଡ଼ିଶାରେ ବିଜୁ ଜନତା ଦଳ ଶଙ୍ଖ ଭବନକୁ, ଶଙ୍ଖ ଭବନରେ ସେଲିବ୍ରେସନ୍ ହେଉଛି। ଆଉ ଦଳ ଗଣତନ୍ତ୍ର ଦିବସକୁ ଆମେ ଅନୁଭବ କରିବା ପାଇଁ, ଯେମିତି କହନ୍ତି ଗଣତନ୍ତ୍ର ଦିବସର ଗୋଟେ ସ୍ୱାଦ ଅଛି, ମାନେ ଆମେ ସମସ୍ତେ ମନ ଖୋଲି ହସି ପାରିବା, ମନ ଖୋଲି କଥା ହେଇପାରିବା। ଆମ ସମ୍ବିଧାନ ଯେଉଁଦିନ ତିଆରି ହେଇଥିଲା, ସେଦିନ ଆମେ ନିଜେ ନିଜର ସରକାର ତିଆରି କରିପାରିବା। ତେଣୁକରି ଗଣତନ୍ତ୍ର ଦିବସରେ ଯେଉଁ ସରକାରକୁ ଲୋକମାନେ ବାଛିଥିଲେ, ବିଜୁ ଜନତା ଦଳ ସରକାର, ବର୍ତ୍ତମାନ ଓଡ଼ିଶାର ବାସୀମାନେ ନିଜର ମତ ଦେଲେ, ବିଜୁ ଜନତା ଦଳ ସରକାରକୁ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁକରି ଲୋକମାନଙ୍କର ଆଶା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୂରଣ କରିବ। ଆମେ ଚେଷ୍ଟା କରିବୁ ବିଜୁ ଜନତା ଦଳ, କାରଣ ବିରୋଧୀ ଅପୋଜିସନ୍ ଲିଡର ଯାହା କରିବା କଥା, ବିରୋଧୀ ସବୁବେଳେ ଦେଖେ କେମିତି ଆମର ଗୋଟିଏ ହେଲା ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର କେମିତି ଭଲ ହେଇପାରିବ, ଓଡ଼ିଶାର କେମିତି ଅଧିକରୁ ଅଧିକ ଉନ୍ନତି ହେଇପାରିବ। ବା କାଲି ଆପଣ ଦେଖିଥିବେ, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଅର୍ଥନୀତି ସ୍ତରରେ ଓଡ଼ିଶା ବେଷ୍ଟ ମେକାନିଜମ ବୋଲିକି ଆମକୁ ଆୱାର୍ଡ଼ ମିଳିଛି। ନୀତି ଆୟୋଗ ଆମକୁ ଆୱାର୍ଡ଼ କରିଛନ୍ତି, ଫେଲିସିଟିଂ କରିଛନ୍ତି। ତ ଏଇଥିରୁ ଜଣାପଡ଼ୁଛି କି ବିଜେଡ଼ି ସରକାର ଓଡ଼ିଶାରେ ଥିଲା, ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଛି, ନୂଆ ନୂଆ ସରକାର। ଲୋକମାନଙ୍କର ଯେଉଁ କହନ୍ତି, 10 ବର୍ଷ ସିନା ଦିଲ୍ଲୀରେ ବିଜେପି ସରକାର ଥିଲା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ନଥିଲା। କିନ୍ତୁ ଦେଖାଯାଉଛି ଯେଉଁ 8 ମାସର ସରକାର ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଆଉ ସେଇ ପ୍ରକାର ଇଣ୍ଟରେଷ୍ଟ ନାହିଁ, କାରଣ ସେମାନେ କେବଳ ନିଜର ରଙ୍ଗ ମାରୁଛନ୍ତି। ମାନେ ପର୍ଟିକୁଲାର ଯେଉଁ ଜନସାଧାରଣ, ମାନେ ସାଧାରଣ ଜନସାଧାରଣ ଯେଉଁମାନେ ଭୋଟ ଦେଇଥିଲେ, ବହୁତ ଆଶା ନେଇକି ଭୋଟ ଦେଇଥିଲେ କି ଆମର ଗୋଟେ ଷ୍ଟୁଡେଣ୍ଟ ଚାହେଁ ତାର ଭଲ ଶିକ୍ଷାଗତ ଇଏରେ ଭଲ କଲେଜ ଖୋଲୁ, ଭଲ ଏଜୁକେସନରେ କେମିତି ଟ୍ୟାକ୍ସ କମୁ, GST କମୁ, ଦରଦାମରେ କେମିତି ଗୋଟେ ନିୟନ୍ତ୍ରଣ ହେଉ, ଗୋଟେ ଗାଡ଼ିରେ ପେଟ୍ରୋଲ ଡିଜେଲରେ କେମିତି ନିୟନ୍ତ୍ରଣ ହେଉ। ଏଇସବୁ ଜିନିଷ କୋଉଠି ନା କୋଉଠି ବିଜେପି ସରକାର କଥା ଦେଇଥିଲା କି ଯଦି ସରକାରକୁ ଆସିବ, ସେସବୁ ଜିନିଷ ନିୟନ୍ତ୍ରଣ କରିବ। କିନ୍ତୁ ସମୟକ୍ରମେ ଏବେ ଦେଖାଯାଉଛି ବିଜେପି ସରକାର, ମୋହନ ମାଝୀ ସରକାର କୌଣସି ପ୍ରକାର ସେ ଜିନିଷ ଉଠାଉନାହାନ୍ତି, ନା ଦରଦାମ ଉପରେ ଉଠାଉଛନ୍ତି, କୌଣସି ପ୍ରକାର ଯେଉଁ କହନ୍ତି ଦରଦାମ କଥା କେବେ ପ୍ରଶ୍ନ କରନ୍ତି। ତ ଏଇଥିରୁ ଆପଣ ଦେଖନ୍ତୁ, ସାଧାରଣ ଜନତା ଯେଉଁମାନେ ଭୋଟ ଦେଇଛନ୍ତି, ଭୋଟର ଭାଇ ଭଉଣୀମାନେ, ସେମାନେ ନିରାଶ୍ରୟ ହେଇଗଲେଣି। ସେମାନେ ଦେଖୁଛନ୍ତି ଯେଉଁ ବିଜେପି ସରକାର ଯାହା ଯାହା ମାନେ ପ୍ରତିଜ୍ଞା କରିଥିଲା, ପ୍ରମିସ୍ କରିଥିଲା, ସେ ସବୁ ଜିନିଷ ରାଜନୀତି ଜିତିଲା ପରେ, ନିର୍ବାଚନ ଜିତିଲା ପରେ ସେ ଜିନିଷ ଆଉ ଉଠାଉନାହାନ୍ତି। ମାନେ ସାଧାରଣ ଲୋକଙ୍କର ମୁଦ୍ଦା ଆଉ ବିଜେପି ଉଠାଉନାହିଁ। ଏଇଥିରୁ ଜଣାପଡ଼ିଲେ ଲୋକମାନଙ୍କ ଭିତରେ ଆଉ ସେଇ ସ୍ପୃହା ନାହିଁ। ଆଉ ଆମେ ବିଜୁ ଜନତା ଦଳ ହିସାବରେ ଆମେ ସବୁବେଳେ ଚେଷ୍ଟା କରୁଛୁ, ସେଇ ଯେଉଁ ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି, ଓଡ଼ିଶା ଲୋକଙ୍କର ଯାହା ଅଧିକାର ଅଛି, ଏଇ ଗଣତନ୍ତ୍ର ଦିବସରେ ଏଇ ଯେଉଁ ବିଜେପି ସରକାର କେବେ ତାକୁ ଅଧିକାର, ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ ନ କରୁ। ଆମେ ତା ପ୍ରତି ସେଇ ଅଧିକାର, ଓଡ଼ିଶାବାସୀଙ୍କ ଅଧିକାର ଲଢ଼େଇ ବିଜୁ ଜନତା ଦଳ ଲଢ଼ିବ। ଚାଷୀ ଭାଇମାନଙ୍କର ଅଧିକାର ଲଢ଼େଇ ବିଜୁ ଜନତା ଦଳ ଲଢ଼ିବ। ସାଧାରଣ ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ଲଢ଼ିବ। କାରଣ ବର୍ତ୍ତମାନ ସରକାର ବିଜେପି ଅଛି। ବିଜେପି ସରକାର କୌଣସି ଅଧିକାରକୁ ବର୍ତ୍ତମାନ ସେ ସୁରକ୍ଷିତ ଦେଉନି। ଆପଣ ସାଧାରଣ ଜନତାଟେ ବର୍ତ୍ତମାନ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟରେ ସବୁଠୁ ଖରାପ ଅଛି। ଯଦି ତାକୁ ଗୋଟେ ବିଜେପି ସରକାର କୌଣସି ପ୍ରକାର ଆଲୋଚନା କରୁନି, ଆମ ରାଜ୍ୟରେ ସାଧାରଣ ଭାଇ ଭଉଣୀମାନେ ଗଲାବେଳେ ଆମେ ଦେଖୁଛୁ ଅସୁରକ୍ଷିତ ବର୍ତ୍ତମାନ ଓଡ଼ିଶାବାସୀ। ୟାର ଅଧିକାରକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଲାଣି। ଆମେ ସରକାରର ନିଦ ହଜେଇ ଦେବୁ, କାରଣ ବର୍ତ୍ତମାନ ସାଧାରଣ ଜୀବନଯାପନ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ସାଧାରଣ ମହିଳାମାନେ ସୁରକ୍ଷିତ ନୁହନ୍ତି। ତ ଅନେକ ଗୁଡ଼ିଏ ଜିନିଷ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାର ଅର୍ଥନୀତି କେଉଁ ଆଡ଼କୁ ଯିବ? ଯେଉଁ କହନ୍ତି ଆମେ ପୁଣି 1999 ମସିହାର ଯେଉଁ ଦୁର୍ଭିକ୍ଷ ଦେଇକି ଆମେ ଆସିଥିଲୁ, ଓଡ଼ିଶା ଡେଭଲପ୍ ଥିଲା, ସେ ଡେଭଲପ୍ ରାଜ୍ୟକୁ ବର୍ତ୍ତମାନ ଓଡ଼ିଶାକୁ ବିଜେପି ସରକାର ନଷ୍ଟ କରିଦେବନି ତ? ଆମେ ଯେଉଁ ପ୍ରକାର ଋଣମୁକ୍ତ ଓଡ଼ିଶା ଥିଲା, ଆମର ମୁଣ୍ଡ ପିଛା ଆୟ ବଢ଼ିଥିଲା, ସେ ସବୁ ଜିନିଷକୁ ବିଜେପି ସରକାର କ'ଣ କରିବ? ମାନେ ସେ ସବୁକୁ ସୁରକ୍ଷା କରିବ ନା ବଢ଼େଇବ ନା ତାକୁ ସବୁ ନଷ୍ଟ କରିକି ଓଡ଼ିଶାକୁ ପୁଣି ପଛକୁ 20 ବର୍ଷ ନେଇଯିବ? ଏଇସବୁ ଚିନ୍ତା ବର୍ତ୍ତମାନ ଆମ ଦଳରେ ହେଉଛି। ଆମେ ଚେଷ୍ଟା କରୁଛୁ କି ଓଡ଼ିଶାବାସୀ, କାରଣ ଗଣତନ୍ତ୍ର ସବୁଠୁ ଶକ୍ତିଶାଳୀ ହେଲେ ଭୋଟର୍ସ। ସେମାନେ ଯେହେତୁ କି ସରକାରକୁ ବାଛିଛନ୍ତି, ସରକାର କେତେ ଦୂର ସାଧାରଣ ଜନତାଙ୍କର ଅଧିକାରକୁ ସୁରକ୍ଷିତ କରିବ, ତା ପାଇଁ ବର୍ତ୍ତମାନ ଆମେ ବିଜୁ ଜନତା ଦଳ ବିରୋଧୀ ଦଳ ହେଇକି ଆମେ ଚିନ୍ତା କରୁଛୁ କି ସରକାର, ମୋହନ ମାଝୀ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାଙ୍କର ଅଧିକାରକୁ କ୍ଷୁଣ୍ଣ ନ କରୁ, ସାଧାରଣ ଜନତାଙ୍କର ଯାହା ଆଶା ବିଶ୍ୱାସ ଅଛି ତାକୁ ନ ମାରୁ। ଯେତେବେଳେ ରାଜରାସ୍ତାରେ ଆସିକି ଲୋକମାନେ ବିଦ୍ରୋହ କରୁଛନ୍ତି, ଯେତେବେଳେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ବିଶ୍ୱାସ କରିବେନି, ମୋତେ ଦୁଃଖ ଲାଗୁଛି। ତେଣୁକରି ଏଇସବୁ ଜିନିଷ ଗଣତନ୍ତ୍ର ଦିବସରେ ଆମେ ଆଲୋଚନା କଲୁ ବିରୋଧୀ ଦଳ ହିସାବରେ, ଓଡ଼ିଶାର ଅଧିକାର, ଓଡ଼ିଶା ଜନତାଙ୍କର ଅଧିକାର, ମାଆମାନଙ୍କର ଅଧିକାର, ଚାଷୀ ଭାଇମାନଙ୍କ ଅଧିକାର, ଏସବୁ ଅଧିକାର କେମିତି ସୁରକ୍ଷିତ ରହିବ, ସେଟା ହେଲା ଆମର ପ୍ରଥମ ପ୍ରାୟୋରିଟିଜ୍। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱ ହିସାବରେ ଆମେ ଏତିକି ଆଶା କରିଛୁ। ଆଉ ନବୀନ ପଟ୍ଟନାୟକ।
କଲେ ସାମାଜିକ ଆନ୍ଦୋଳନ ହେବ ଆଉ ସାମାଜିକ ନ୍ୟାୟରୁ କେହି ବଞ୍ଚିତ ନ ହୁଅନ୍ତୁ। ତାହେଲେ ଆମ ନବୀନ ପଟ୍ଟନାୟକ ଆମକୁ ଆହ୍ୱାନ ଦେଇଛନ୍ତି, ସାମାଜିକ ନ୍ୟାୟରୁ କେହି ବି ବଞ୍ଚିତ ନ ହୁଅନ୍ତୁ। ଆଉ ବିଜେପି ସରକାର ସାମାଜିକ ନ୍ୟାୟ ଦେବା ପାଇଁ ବାଧ୍ୟ ହେବ, ନହେଲେ ଆମେ ଜଗିଛୁ ସେଇ ଶାସକ ଦଳକୁ। ଜୟ ହିନ୍ଦ।